ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ମହିଳା କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗ। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ଅସଦାଚରଣର ଅଭିଯୋଗ ଆଣିଛନ୍ତି ଜଣେ ମହିଳା କର୍ମଚାରୀ। ଉପଜିଲ୍ଲାପାଳଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ସଂପୃକ୍ତ ମହିଳା ଜଣକ। ମାତ୍ର ୧୫ ଦିନ ତଳେ ଉକ୍ତ ମହିଳା ଜଣକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ତେବେ କୌଣସି କାରଣରୁ ଉପଜିଲ୍ଲାପାଳ ତାଙ୍କୁ ରୁମ୍କୁ ଡାକି ଅସଦାଚରଣ କରିଛନ୍ତି ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ଉଚିତ ନ୍ୟାୟ ଦେବାକୁ ସେ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ନିକଟରେ ଅନୁରୋଧ କରିଛନ୍ତି ଓ ତାଙ୍କୁ ଅନ୍ୟତ୍ର ବଦଳି କରିବାକୁ ନିବେଦନ ମଧ୍ୟ କରିଛନ୍ତି। ସେପଟେ ଉପଜିଲ୍ଲାପାଳ ନାଁରେ ଉଠିଥିବା ଅଭିଯୋଗକୁ ତଦନ୍ତ ପାଇଁ ଜଣେ ମହିଳା ଅଧିକାରୀଙ୍କ ନେତୃତ୍ୱରେ ଏକ ୩ ଜଣିଆ ଟିମ୍ ଗଠନ କରାଯାଇ ଉକ୍ତ ମହିଳାଙ୍କ ବୟାନ ରେକର୍ଡ କରାଯାଇଛି ବୋଲି କମିଟିର ମୁଖ୍ୟ ତଥା ଡେପୁଟି କଲେକ୍ଟର ଶ୍ରୀମତୀ ଶୁଚିତା ପୁଷ୍ପା ଜଣାଇଛନ୍ତି।
ମୋ ନାଁ ଶୁଚିତା ପୁଷ୍ପା, ଡେପୁଟି କଲେକ୍ଟର, ବଲାଙ୍ଗୀର।
ଆଜି ସବ୍ କଲେକ୍ଟର ନାଁରେ ଗୋଟେ ଅଭିଯୋଗ ହେଇଛି, ତାର ଉପରେ ଆପଣ କାଣା କହିବେ?
ଅଭିଯୋଗ ତ ଆସିଛି, ତ ସେଇଟା କେତେ ଯୁକ୍ତାଯୁକ୍ତି ଅଛି, ସତ୍ୟତା ଅଛି, ସେଟା ତ ଏନକ୍ୱାରି ପରେ ଜଣାପଡ଼ିବ। ତ ଯେପର୍ଯ୍ୟନ୍ତ ସେଇଟା ଏନକ୍ୱାରି ହେବ, ଆମେ ଖାଲି କାଉନସେଲିଂଟା ଗୋଟେ କରିଦେଇଛୁ, ପ୍ରିଲିମିନାରୀ ଏନକ୍ୱାରି ରିପୋର୍ଟଟା ଆମେ ପଠେଇ ଦେଇଛୁ। ଆଉ ନେକ୍ସଟ 7 ଡେଜ୍ ଭିତରେ ଆମେ ଆହୁରି ନୋଟିସ୍ କରିବୁ, ଆଉ ତାପରେ ଯାହା ବାହାରିବ ରେଜଲ୍ଟ, ତାପରେ ଆମେ ପଠେଇବୁ।
କିଏ ଅଭିଯୋଗ କରିଛନ୍ତି?
ଜଣେ ଲେଡି କରିଛନ୍ତି ସେକ୍ସୁଆଲ ହାରାସମେଣ୍ଟ ଉପରେ।
ମ୍ୟାଡ଼ାମ୍, କିଛି ଅଭିଯୋଗ ପତ୍ର ଆପଣଙ୍କ ପାଖରେ ମାନେ ଦେଇଛନ୍ତି?
ନାଇଁ, ଅଛି, କିନ୍ତୁ ସେଇଟା କନଫିଡେନ୍ସିଆଲ ଅଛି, ସେଥିପାଇଁ ଆମେ ଦେଇପାରିବୁନି।
ସେପଟେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କଲେ ମଧ୍ୟ ସେ ଆମକୁ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ଅନ୍ୟପଟେ ଅଭିଯୋଗ କରିଥିବା ମହିଳାଙ୍କ ମଧ୍ୟ ଏଯାଏଁ କୌଣସି ପ୍ରତିକ୍ରିୟା ଜଣାପଡ଼ିନାହିଁ। ସିଏ ବର୍ତ୍ତମାନ କେଉଁଠି ଅଛନ୍ତି ତାହା ମଧ୍ୟ ଜଣାପଡ଼ିନାହିଁ। ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.